ଜୟ ଜଗନ୍ନାଥ, ନମସ୍କାର। ମୁଁ ନରେଶ, ଆପଣଙ୍କର ଆଜି ନରେଶ ଏମ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ଦେଖନ୍ତୁ NH ଉପରେ ବରମୁଣ୍ଡା। ଏ ପଛରେ ବୋର୍ଡ଼ ଦେଖିପାରୁଥିବେ। ଆଉ ଇଏ ହେଲା ଶିଶିରସରସ ଯେଉଁ ମେଳା ପଡ଼ିଛି, ସେ ମେଳାର ଭିଡ଼ିଓ ଆଜି ଆପଣମାନେ ଦେଖିବାକୁ ପାଇବେ। ଆଉ କେମିତି କ'ଣ ଲାଗିଲା ଜଣେଇବେ। ଏ ଶିଶିରସରସ ସାମ୍ନା ଗେଟ୍, ଇଏ ବାହାରର ଦୃଶ୍ୟ ଦେଖନ୍ତୁ କେତେ ଭିଡ଼ ପୁରା। ଇଏ ସାମ୍ନା ତ ବ୍ଲକ୍ କରିନି, ଗାଡ଼ି ପୁରା ରାସ୍ତା ପାର ହେବାକୁ ମାନେ ପୁରା ଦୁଇ ସାଇଡ଼୍ ପୁରା ଜାମ୍, ଏତେ ସଂଖ୍ୟା ଲୋକ। ଦେଖନ୍ତୁ ଇଏ ମୁଖ୍ୟ ରାସ୍ତା, ଗାଡ଼ି ପୁରା ଲାଇନରେ ଜାମ୍ ଲାଗିଛି, ପୁରା ପ୍ରବଳ ଭିଡ଼। ଆଉ ଭିତରକୁ ଗଲା ପରେ ଦେଖିବା ଭିତରର ଦୃଶ୍ୟ। ଆଉ ଶିଶିରସରସ ମୁଖ୍ୟ ଦ୍ୱାର, ଇଏ ସେକେଣ୍ଡ ଗେଟ୍। ବାଇକ୍ ଦେଖନ୍ତୁ କୋଉ ସଂଖ୍ୟାରେ, ପୁରା ବାଇକ୍ ପାର୍କିଂ।
गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
400 ଷ୍ଟଲ୍ ପଡ଼ିଛି 24ଟା ଷ୍ଟେଟ୍ର। ଏଣ୍ଟ୍ରି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଇଏ ଆସିଗଲା ଦିବ୍ୟଜ୍ୟୋତି SHG, ସୁନ୍ଦରଗଡ଼ର ଝିରପାଣି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଶିଶିରସରସର ବହୁତ ଗୁଡ଼ାଏ ତ ଷ୍ଟଲ୍ ପଡ଼ିଛି। ସବୁ ଷ୍ଟଲ୍ ତ କଭର୍ କରିହେବନି ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଉଛି, ତଥାପି ଛୋଟ କରିବାକୁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଆମ ଓଡ଼ିଶାର, ବାହାର ରାଜ୍ୟର, ମାନେ 24ଟା ଷ୍ଟେଟ୍ର ଭଲ ଭଲ କଲେକ୍ସନ୍, ଭଲ ଭଲ ପୁରା କପଡ଼ାଠୁ ନେଇକି ଯେ ଅନ୍ୟାନ୍ୟ ସାମଗ୍ରୀ ସବୁ, ଖାଇବା ଷ୍ଟଲ୍ ବି ପୁରା ଲାଗିଛି।
ଆଚାର ଚଟଣି,
ଆସିକି ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଏ ବର୍ଷ ଯିଏ ମିସ୍ କରିନେଲେ ନେକ୍ସଟ ଦେଖି ନିଅନ୍ତୁ, ଆଉ ନେକ୍ସଟ ଇୟର୍କୁ ଆସିବେ ପୁଣି ଦେଖିବେ କେମିତି କ'ଣ କଲେକ୍ସନ୍ ସବୁ ଆସେ।
ଖି ଗୋପାଳ ମରା ନଡ଼ିଆ ତେଲ,
ଆପଣମାନେ ବି ନେଇକି ଘରକୁ ଯାଇପାରିବେ, କାରଣ ଆମେ ବାହାରକୁ ଯଦି ଯାଇପାରୁନାହାନ୍ତି, ବାହାର ଜିନିଷ ଓଡ଼ିଶାରେ ବି ଆମେ ପାଇପାରୁଛନ୍ତି, ସେ ବର୍ଷରେ ଗୋଟାଏ ଦିନ। ଆଉ ଏଇ ମେଳା ମାଧ୍ୟମରେ ଆପଣ ଶିଶିରସରସ ମାଧ୍ୟମରେ ସେ ଜିନିଷ ଆପଣ ନେଇକି ଯାଇପାରିବେ। ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଭଲ ଜିନିଷ ଆସିଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଆଉ ବାହାର ଖାଇବା ବି ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ରହିବ।
ଗଭର୍ଣ୍ଣମେଣ୍ଟ ITI Bhubaneswar, ସ୍କିଲ୍ ଇଣ୍ଡିଆ ତରଫରୁ। ଏ ଭିତରର ଆଉ ଗୋଟେ ଗେଟ୍, ତା ଭିତରେ କ'ଣ କ'ଣ ଷ୍ଟଲ୍ ନା।
ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ପୁରା ଷ୍ଟଲ୍ ଯେତିକି ହେବ ଦେଖି ନିଅନ୍ତୁ।
ଆଉ ଇଏ ଅଫିସିଆଲ ଅଫିସ୍, ଏଗୁଡ଼ା ଅଫିସ୍, ବଢ଼ିଆ କଲେକ୍ସନ୍ ଆସିଛି। ପଡ଼ିଛି ମୁଢ଼ି ମାଂସ ବାରିପଦା, ଆପଣ ରାଜସ୍ଥାନ ରାବଡ଼ି, ଦିଲ୍ଲୀ ଫୁଡ।
Special road, Shaukin, mister golden kitchen, Rosie kitchen, ଯେଉଁ ଆପଣଙ୍କର ପ୍ରିୟ ସମସ୍ତେ ଜାଣିଥିବେ। ଭୁବନେଶ୍ୱର ସମୋସା କିଙ୍ଗ, ରୁଟି କର୍ଣ୍ଣର, ମାନେ ଯେଉଁ ଖାଇବା ଆମେ ଖୋଜିବେ ସେଇ ଖାଇବା ଏଠି ମିଳିଯିବ। କୃଷ୍ଣା ଛେନାପୋଡ଼, ନୟାଗଡ଼।
କେତେ ଲେଖେ ପଚାରିଲ?
ଅଙ୍କଲ, ଏଇଟା ଫୋନ ପେ ଚାଲୁନି।
ଆଜ୍ଞା, ଭଲ ଦଉଛନ୍ତି ଏଇଠୁ ନବା।
ବସି ଖାଇବା ପାଇଁ ବି ସୁବିଧା ଅଛି। ଆରାମସେ ଖାଇବେ, ଡଷ୍ଟବିନରେ ପକେଇବେ, ମେଳା ବୁଲାବୁଲି କରିକି ସାମାନ ନେଇକି ଯିବେ।
ଭାଇ, କେତେ? ଖାଲି ମିଠା ପାନ, ଆଉ କିଛି ଅଲଗା ପାନ ହବନି? ସୁପାରି ବାଲା ହବନି?
ଆଉ ମିଠା ପାନ 20 ଟଙ୍କା। ଏ କପଡ଼ା ସୋନପୁର ଶାଢ଼ୀ, କନ୍ଧମାଳ ହଳଦୀ ପାମ୍ପଡ଼, ହଳଦୀ ପାଉଡ଼ର, ନୟାଗଡ଼ ଭଜା ମୁଗ ଡାଲି, ସୋନପୁର। ଦାରିଙ୍ଗବାଡ଼ି। ଚାର। ମେହେର। Rubber processing unit.
ଉପରେ ଲେଖା ହେଇଛି ଏବେ ତାର
Krishna chhena poda, order enterprises. Pineapple. Ganjam.
ଖଜୁରୀ ପତ୍ରର
ଗୁରୁ ପ୍ରସାଦ
କୋକେଇ ୱାନ୍ ସେଟ୍ 300 ଟଙ୍କା।
ନିଜ ନିଜର ପରିଚୟ, ନିଜ ନିଜର ସାକ୍ଷରୀ ସଭ୍ୟତା ରାଜ୍ୟ ଓଡ଼ିଶା
ଚିଣ୍ଡା ଚିଲ୍ଲି ମକା ଛଡ଼ା ମେସିନ୍। ମହିଷାସୁରମର୍ଦିନୀ ଗାୟତ୍ରୀ ସରସ୍ୱତୀ ଦେବଗଡ଼। କେଉଁଝର SHG ଶିବାୟ ସ୍ୱୟଂସହାୟିକା ଗୋଷ୍ଠୀ। କଳାହାଣ୍ଡି। ସମ୍ବଲପୁର।
ବିବିଧ ସଙ୍ଗୀତକୁ ଗାନ କରି ଓଡ଼ିଶାର କଣ୍ଠଶିଳ୍ପୀମାନେ ପରିଚୟ କରିଛନ୍ତି ଏବଂ ସେମାନଙ୍କ ପରିଚୟ ପାଇଁ ଏକ ପ୍ରଶସ୍ତ ପୃଷ୍ଠ ସୃଷ୍ଟି କରିଛନ୍ତି ମନମୋହନ ସିଂ। ଉଭୟ ଗାୟନ ସହିତ ସଙ୍ଗୀତ ସଂଯୋଜନା, ମଞ୍ଚ ପରିଚାଳନା ସହିତ ସଙ୍ଗୀତ ନିର୍ଦ୍ଦେଶନା ପ୍ରତି ସେ ତାଙ୍କ ଅନୁଶୀଳନ ସଙ୍ଗୀତ, ଲଘୁ ସଙ୍ଗୀତ, ସେପରି ସୁଗମ ସଙ୍ଗୀତ, ଅକ୍ଷୁପ୍ରିୟ ଭକ୍ତି ସଙ୍ଗୀତ, ଏସବୁ ସଙ୍ଗୀତ ଗାୟନରେ ନିଜର ଉଜ୍ଜଳ ଦିଗମ୍ବରଣା ଭାବରେ ସେମାନେ ନିଜକୁ ଆସ୍ଥା ସଙ୍ଗୀତ ସଙ୍ଗୀତ ଜଗତ ସହିତ ଶାସ୍ତ୍ରୀୟ ସଙ୍ଗୀତର ସୁମଧୁର ପ୍ରକାଶ ଭିତରେ ନିଜର କୃତିତ୍ୱକୁ ଏବଂ ନିଜର ଐଶିକ ପ୍ରତିଭାକୁ ଯେ ବ୍ୟକ୍ତ କରି ଆସିଛନ୍ତି। ଓଡ଼ିଶାର ସର୍ବକନିଷ୍ଠ ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଆକାଶବାଣୀ ଏବଂ ଦୂରଦର୍ଶନର ମାନନୀୟ ପଣ୍ଡିତ ପ୍ରଫୁଲ୍ଲ କର ପଦ୍ମଶ୍ରୀ ସମ୍ମାନ ବିମଣ୍ଡିତ ଓଡ଼ିଶାର ସଙ୍ଗୀତ ଜଗତର କାଳାଂ ପ୍ରକାଶ କରି ଏହାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ବରମୁଣ୍ଡାର ଏହି ଶିଶିର ସରସ ଉତ୍ସବ ପାଇଁ ଏହି ପ୍ରାଙ୍ଗଣ ଭିତରକୁ ସମସ୍ତଙ୍କୁ ଆସିବା ପାଇଁ ଯେ ସମସ୍ତଙ୍କ ଭିତରେ ଏକ ଉତ୍ସାହ ଏବଂ ଉଦ୍ଦୀପନା ଭରି ଦେଇଛନ୍ତି। ଆବାଳ ବୃଦ୍ଧ ବନିତାଙ୍କର ସମାଗମରେ ଏହି ମଞ୍ଚ ଯେଉଁଭଳି ଭାବରେ ଚଳଚଞ୍ଚଳ ହୋଇ ଉଠୁଛି, ଆମେ ସମସ୍ତଙ୍କୁ ସେଥିପାଇଁ ବଧେଇ ଜଣାଉଛୁ। ରାଜ୍ୟ ସରକାରଙ୍କର ବିବିଧ ବିଭାଗର ଅଧିକାରୀଗଣ ଯେଉଁଭଳି ସହଯୋଗ ଦେଇଛନ୍ତି, ସେମାନେ ଧନ୍ୟବାଦାର୍ହ।
ଭଙ୍ଗା କଣ୍ଢେଇ କାଗଜ କଳାକୃତି।
ବିଶେଷ କରି ଆମର ଆରକ୍ଷୀ ବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ, ଟ୍ରାଫିକ ପୋଲିସର ବନ୍ଧୁମାନେ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ କରିବା ପାଇଁ, ବିଶେଷ ଭାବରେ ଗମନାଗମନକୁ ସୁନ୍ଦର କରିବା ପାଇଁ, ତାରି ଭିତରେ କାର୍ଯ୍ୟକ୍ରମକୁ ଶୃଙ୍ଖଳା କରିଦେବା ପାଇଁ ଯେଉଁଭଳି ସହଯୋଗ ଦେଇଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଅନେକ ଅନେକ ବଧେଇ ଜଣାଉଛୁ।
ଶକ୍ତି ଇଣ୍ଡଷ୍ଟ୍ରି।
ଏହି ପରିସର ଭିତରେ ବିପଣନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା, ନିଜ ଘର ପାଇଁ କୁଟୀର ଶିଳ୍ପ ସବୁ କିଛି ସାଇତି ରଖିବା ପାଇଁ ଗୋଟିଏ ଗୋଟିଏ ଜିନିଷ କିଣି ନେବା ବେଳେ ସଙ୍ଗୀତଟିଏ ଶୁଣିଯିବା, ଏ ନିଶ୍ଚିତ ରୂପେ ଆମ ସମସ୍ତ ସଙ୍ଗୀତ ମୋହୀ ବିଭିନ୍ନ ମଣ୍ଡଳୀକୁ ଉତ୍ସାହିତ କରିବ।
ମୁଖ୍ୟତଃ ମାନେ ଆମର ମିଶନ ଶକ୍ତି ମହିଳାମାନଙ୍କର SHG group ମାନଙ୍କରେ ସବୁ ହାତ ତିଆରି ପ୍ରାୟ ଜିନିଷ ସବୁ ଆସିଛି।
ମଧ୍ୟ ଆସିଛି ହସ୍ତକଳା ସାମଗ୍ରୀ।
ଆଉ ସେଇ ସବୁ ଜିନିଷ ଆପଣମାନେ ନେଇକି ଯାଇପାରିବେ। ବହୁତ ଭଲ ଭଲ କଲେକ୍ସନ୍। ଥରେ ଆସନ୍ତୁ, ଦେଖନ୍ତୁ। ଏ ବର୍ଷ ଯିଏ ମିସ୍ କଲେ ନେକ୍ସଟ ଇୟରକୁ ଭୁଲିବେନି ଶିଶିର ସରସ।
ନାଟି ଦୌଡ଼ ରେଢ଼ାଖୋଲ।
ଓଡ଼ିଶାର ଚାରି ପ୍ରାନ୍ତରେ ଜଗନ୍ନାଥମୟ ହୋଇଉଠିଛି ଆମର ଓଡ଼ିଶା, ସମଗ୍ର ଓଡ଼ିଶା।
ବଡ଼।
ଚାଉଳ ବରାର ନିମନ୍ତ୍ରଣ ବର୍ତ୍ତମାନ ଚାଲିଛି ଜଗନ୍ନାଥଙ୍କ ପାଇଁ। ଆଉ ଅଳ୍ପ ଦିନ ଭିତରେ ଆପଣମାନେ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ସେ ପରିକ୍ରମା ପ୍ରକଳ୍ପରେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ଦର୍ଶନ କରିପାରନ୍ତି। ମେଘନାଦ ପାଚେରୀ ଦିଶୁନଥିଲା, ମେଘନାଦ ପାଚେରୀ ଦିଶିବ, 22 ପାହାଚ ସୁନ୍ଦର ଭାବରେ ଦିଶିବ ଏବଂ ଯେଉଁ ଭିଡ଼ ଥିଲା ସେ ଭିଡ଼ ଆଉ ଆପଣମାନଙ୍କ ପାଖରେ ଅନୁଭୂତ ହେବ ନାହିଁ। ନିଶ୍ଚିତ ଭାବରେ ଏହା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ନଥିଲେ କିଛି ବି ଘଟେ ନାହିଁ। ଦୀର୍ଘ ବର୍ଷ ଧରି ଆମେ ଅପେକ୍ଷା କରୁଛୁ, କିନ୍ତୁ ସେଇ ଚକା।
ବର୍ତ୍ତମାନ ଆହୁରି ଆନନ୍ଦମୟ ପର୍ବ ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସୁକତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ଆହୁରି ସହଜ କରିବା ପାଇଁ ମଧ୍ୟ ବଡ଼ଦାଣ୍ଡ ସହିତ ଶ୍ରୀମନ୍ଦିର ମଧ୍ୟ ଆହୁରି ଉନ୍ମୁକ୍ତ ହେଇଛି। ଭକ୍ତମାନଙ୍କର ଯାତାୟାତ ପାଇଁ ଆହୁରି ସୁବିଧା ହେବା ପାଇଁ ସେମାନେ କଠୋର ଆବେଦନ କରୁଛି।
ହଁ ହୋ,
ଏହା ଏକ ଚମତ୍କାର କଥା, କାରଣ ବହୁ ପ୍ରଥମେ ଜଗନ୍ନାଥ ମହାପ୍ରଭୁ କରିଯାଇଛି। ମହାପ୍ରଭୁଙ୍କର ଚକାନୟନରେ ଏ ନୟନ ଯେତେବେଳେ ମିଶେ, ସେତେବେଳେ ଏ ଜଞ୍ଜାଳମୟ ପୃଥିବୀ, ଏ ଜାଲଯୁକ୍ତ ଜଗତ ସବୁକିଛି ଭୁଲି ଯାଇଥାଏ। ଆଉ ଜଗନ୍ନାଥଙ୍କ ଚକାନୟନରେ ନୟନ ମିଶିଗଲେ ଭାବପ୍ରବଣତାର ହୋଇଥାଏ। ଆଉ ସେ ହୃଦୟ ଭିତରେ ଜଳି ଉଠୁଥିବା ଭାବ ପ୍ରଦୀପରେ ମଣିଷ ଜୀବନର ଆଜି ପର୍ଯ୍ୟନ୍ତ କରିଥିବା କଷ୍ଟ, ଆଜି ପର୍ଯ୍ୟନ୍ତ କରିଥିବା କିଛି ଭୁଲ, କିଛି ପାପ ଯାହାକୁ କହୁଛନ୍ତି ଆମର ଶାସ୍ତ୍ରରେ, ସେ ତାହା ଜାଣିକରି ଶାନ୍ତ ହେଇଯାଏ ଜଗନ୍ନାଥଙ୍କ ଚକାନୟନରେ ନୟନ ମିଶିଗଲା ପରେ। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଇଚ୍ଛା, କୋଉ ମୁହୂର୍ତ୍ତରେ କ'ଣ ଘଟିବ, ପ୍ରତ୍ୟେକଟି କଥା ଜଗନ୍ନାଥ ମହାପ୍ରଭୁ ଲିପିବଦ୍ଧ କରିଛନ୍ତି। କପାଳ ଲିଖନ କିଏ କରିବ ଆମେ ଯାହା ଶୁଣି ଆସିଛୁ। ଆଜି।
रेट थोड़ा ज्यादा है सब।
ସ୍ୱାଗତ କରିବୁ ଗୀତା ଦାସ। ଗୀତା ଦାସ ଆମ ମହାପ୍ରଭୁଙ୍କ ବିଶେଷ କବି ଜଗତରେ ଜଗନ୍ନାଥଙ୍କୁ ଗୀତା ଦାସଙ୍କ ଶ୍ରୀମୁଖରେ ଆସୁଛି ତୁମର, ବ୍ୟାସଙ୍କ ଶ୍ରୀମୁଖରେ ଆସୁଛି ତୁମର, ଯାସଙ୍କ ଶ୍ରୀମୁଖ ଆମେ ସବୁ ବହୁତ ଆନନ୍ଦ। ବ୍ୟାସଙ୍କ ଅବସନ୍ତେ ବସନ୍ତ ପ୍ରକାଶ, ସେହି ଆମ ପ୍ରିୟ ଶିଳ୍ପୀ ସେ ଯେ ଗୀତା ଦାସ। ଆମେ ଗୀତା ଦାସଙ୍କ ଭଳି ଅତି ଅନନ୍ୟ କଣ୍ଠଶିଳ୍ପୀଙ୍କୁ ଗୋଟିଏ କରି ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ମଞ୍ଚରୁ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଯାହାଙ୍କର ସର୍ଜନଶୀଳତା ପ୍ରବଳ ଏବଂ ସବୁ ବିଭାଗରେ ସେ ନିଜର କୃତିତ୍ୱକୁ ବ୍ୟକ୍ତ କରି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସେ ନିଜର ସ୍ଥାନ କରିଛନ୍ତି।
ପ୍ରତି ପୁରୁଣା କଟକ, ଭଦ୍ରକ, ବାସୁଦେବପୁର।
ସୁନ୍ଦର କଣ୍ଠରେ ଯାହା କହିଛନ୍ତି, ଆଉ ଏକ ଭକ୍ତିର କୁସୁମ ଯାହା ନିବେଦିତ ଭାବରେ ନିବେଦିତ ହେବ ତାଙ୍କ ଶ୍ରୀଚରଣରେ। ବୃନ୍ଦାବନକୁ ପୁଣି ଥରେ ସ୍ମରଣ କରି ଗୀତା ଦାସଙ୍କୁ ସ୍ୱାଗତ କରିବୁ। ଆଉ
ପ୍ରଭୁ ଶୁଭେଚ୍ଛା ଜଗନ୍ନାଥ ପ୍ରଭୁ ସମସ୍ତ ଭଲରେ ରଖିଥାନ୍ତୁ। ଏଇ ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଇନି ପୂଜା ଥାଳି ଧୂପ ଦୀପ ସିନ୍ଦୁର ଆସିଛି ଧୋଇବି ବୋଲି।
ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସଙ୍କର ଅନେକ ଅନେକ ବଧାଇ। ମହାପ୍ରସାଦ କର, ଯାହାଙ୍କର ଭକ୍ତି ସଙ୍ଗୀତ, ଯାହାଙ୍କର ଶାସ୍ତ୍ରୀୟ ସଙ୍ଗୀତ ଏ ମାଟିରେ ମହାପ୍ରଭୁଙ୍କର ଆଶୀର୍ବାଦର କଣିକା ସେ ମହାପ୍ରସାଦ ପରି ବିତରିତ ହୋଇଛି, କୈବଲ୍ୟ ପରି ସମସ୍ତଙ୍କ ନିକଟରେ ସମର୍ପିତ ହୋଇଛି ଏବଂ ସେ ସଙ୍ଗୀତକୁ ଶୁଣିଲେ ଆପେ ଆପେ ଆଖି ପତା ବୁଜି ହୋଇଯାଏ।
ଏଇଟା ବି 44।
ବୀରକିଶୋର ଦେବ ଯେତେବେଳେ ନିଜେ ଦୁଃଖ ଏବଂ ସଂଘାତ ସଂଘର୍ଷ ଭିତରେ ଜୀବନକୁ ଦେଇଥିଲେ, ସେହି ସମୟରେ ସେଇ ମହାମହିମଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଥିଲେ। ଆଉ ସେଇ ସମର୍ପଣରୁ, ସେଇ ଭକ୍ତିର ନିବେଦନରୁ ଝରି ଆସିଥିବା ଯେଉଁ କାନ୍ତ କୋମଳ ଲଳିତ ମଧୁର ସେଇ ସାଧନାକୁ ଆମେ ସମ୍ମାନ ଦେଇ ଏ ମାଟି ପ୍ରତିଷ୍ଠା କଣ୍ଠଶିଳ୍ପୀ ମହାପ୍ରସାଦ କରଙ୍କୁ ସ୍ମରଣ କରୁଛୁ।
ସମ୍ବଲପୁର,
ଭକ୍ତିରେ ଭକ୍ତିରେ ଏ ଭକ୍ତି କୁସୁମକୁ ମହାପ୍ରଭୁଙ୍କର ଅର୍ପଣ ପାଇଁ
ନୀଳଗିରି।
ସେ ଗୀତଟି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ବିଶ୍ୱାସ।
रेट तो ज़्यादा है सबका, बहुत सारा।
ଚାଲ ଯିବା। ଏଇ ସବୁ ହିଁ ଜିନିଷ ଅଛି ଓଭରଅଲ୍।
ମାଞ୍ଚଳ, ତେଲେଙ୍ଗାନା,
950।
ସମ୍ବଲପୁର, ମାମରା, ଗଞ୍ଜାମ। ଇଏ ଥିଲା ଆଜିର, କେମିତି କ'ଣ ଲାଗିଲା ଜଣେଇବେ।
ବିଶେଷ ଭାବରେ ସଙ୍ଗୀତର
ବରମୁଣ୍ଡା 2024ର ଶିଶିର ସରସ।
ପୁଷ୍ପମାଳା ହୋଇ
ଏହାର ଅନୁବାଦ ଭାବାର୍ଥ ଦିଆଯାଉଛି।
ଏବଂ ସଙ୍ଗୀତ ଶୈଳୀରେ